ସବୁଦିନ ପରି ମୋ ନିତ୍ୟକ୍ରମ ସାରିକି ମୋତେ ଟିକେ ଭୋକ ହେଲା, କ'ଣ ଟିକେ ଖାଇବି ଭାବିଲି, କାହିଁକି ନା ଆମେ ଓଡ଼ିଆ ତ, ସେଥିପାଇଁ ପଖାଳ ଖାଇଲେ ଲାଗେ ଭାରି ବଢ଼ିଆ। ତାପରେ ଦେଖିଲି ଟୁଳ ଅଣା ହେଇଥିଲା ମହୁଲ ଗଛରୁ, ତାକୁ ରାନ୍ଧିକି ଖାଆନ୍ତି ତ ସେ ତା ଟେଷ୍ଟି ହେଇଥାଏ। ଦେଖିଲି ଆଚାର ଥିଲା, ଆଚାରରୁ ଖଣ୍ଡେ ଆଣି ପକେଇଲି, ବହୁତ ଟେଷ୍ଟି ଲାଗୁଥିଲା, କାହିଁକିନା ତା ଗୁଡ଼ରେ ସାନା ହେଇକି ଶୁଖା ହେଇଥିଲା। ଭାବିଲି ମୋ ହାତଟା ପୁରା ଖାଲି ଖାଲି ଅଛି, ତେଣୁ ଗୋଟେ ଫୁଲ ବନେଇଦେଲି। ନିଜେ ବନେଇଛି, ତେଣୁ ଭଲ ଟିକେ ବନେଇ ନାହିଁ, ମୁଁ ଭଲ ବନେଇ ଜାଣିନାହିଁ। ଭାବିଲି ମୋ ଗଛ କେତେ ଦିନ ହେଲା ପାଣି ଦେଇନାହିଁ, ତ ଶୁଖି ଯାଇଥିଲା। ଲଙ୍କା ତିନି ଚାରିଟା ଗଛ ଥିଲା, ତାକୁ ଲଙ୍କା ଗଛକୁ ଦେଇକି ଭାବିଲି ପିଜୁଳି ଗଛରେ କେତେ ଦିନ ହେଲା ପାଣି ଦେଇନଥିଲି, ସେଠି ବି ଟିକେ ଦେଇଦେଲି। ନୂଆ ନୂଆ ଫୁଲ ଫୁଟିଥିଲା, ଦେଖିକି ଖୁସି ଲାଗିଲା। ଡାଳିମ୍ବ ଗଛରେ ବି ଫୁଲ ହେଇଥିଲା, ତ ମୋତେ ଖୁସି ଲାଗିଲା। ତାପରେ ପାଣି ଆଣିବାକୁ ଗଲି ନଳକୂପ। ଦେଖିଲି ଏଇଠି ନିଙ୍ଗନ ଭାଇ ମନ ଦୁଃଖରେ ବସିଛି।